ଆଚ୍ଛା ପିଲେ, କୋଶ୍ଚିନ୍ ନମ୍ବର 4ଟାକୁ ଦେଖ। କୋଶ୍ଚିନ୍ ନମ୍ବର 4 କହିଛି, find the sum of all the numbers between 200 and 400 which are divisible by 7. ତା ମିନିଂ ହେଲା, ତୁମେ 200 ଆଉ 400 ଭିତରେ ଯେତେ ଗୁଡ଼ାକ ନମ୍ବର ଅଛି, ସେଇ ନମ୍ବର ଭିତରେ ଯେଉଁମାନେ 7ରେ ଡିଭିଜିବୁଲ୍, ସେମାନଙ୍କର ସମ୍ ଫାଇଣ୍ଡ କର। ଆଚ୍ଛା ପିଲେ, ତୁମେ କ'ଣ କରିବ ନା 200 ଆଉ 400 ଭିତରେ 7ରେ ଡିଭିଜିବୁଲ୍ ନମ୍ବର ଗୁଡ଼ାକ ଫାଇଣ୍ଡ କରିବ। ସେ ନମ୍ବର ଗୁଡ଼ାକ ଫାଇଣ୍ଡ କରିବାର ଗୋଟେ ପ୍ରୋସେସ୍ ଅଛି। ବର୍ତ୍ତମାନ ତୁମେ କ'ଣ କର, 200 ପରେ କେଉଁ ନମ୍ବରଟା 7ରେ ଡିଭିଜିବୁଲ୍, ତାହେଲେ ତୁମେ କ'ଣ କରିବ ନା 200ରେ 7 ଡିଭାଇଡ଼ କରିବ। 7 2 ଯା 14, 20ରୁ 14 ଗଲା 6, 0, 7 8 ଯା 56, 56 ହେଲା 4 ରିମାଇଣ୍ଡର। ତେଣୁ 4 ରିମାଇଣ୍ଡର ଯେତେବେଳେ ହେଲା, 7ରୁ ତୁମେ 4 ମାଇନସ୍ କରିବ 3, 203 ଯଦି ପ୍ଲସ୍ କରିବ ତାହେଲେ ହେବ ତୁମର 203 ହେଲା ଫାଷ୍ଟ ନମ୍ବର। ପ୍ରୋସେସଟା ବୁଝିପାରିଲ? ତେଣୁ 203ଟା ଯଦି ଫାଷ୍ଟ ନମ୍ବର, ତା ଦେହରେ 7 ପ୍ଲସ୍ କରିବ, ନେକ୍ସଟ ନମ୍ବର ଆସିବ। ତାପରେ 7 ପ୍ଲସ୍ କଲେ ତାପରେ ନେକ୍ସଟ ନମ୍ବରଟା ଆସିବ। ତେଣୁ 203 comma 210 comma 217। ତାହେଲେ ଲାଷ୍ଟ ନମ୍ବରଟା କେମିତି ପାଇବ ନା ସିମିଲାରଲି 400ରେ ତୁମେ 7 ଡିଭାଇଡ଼ କରିବ। 400 7 ଡିଭାଇଡ଼ କରିବ ତେଣୁ 7 4 5 ଯା 35, 35। ଏଠି ହେଲା 5 ରିମେନ୍ ହେଲା। 10ରୁ 5 ଗଲା 5, ଏ 0 ଆସିଲା। 7 7 ଯା 49, 1 ଆସିଲା। ଏଇ ଯେଉଁ ରିମାଇଣ୍ଡର 1 ଆସିଲା, ତାହେଲେ ତୁମେ କ'ଣ କରିବ ନା 400ରୁ ମାଇନସ୍ କରିଦେବ 399। ତେଣୁ 399 ହେଲା ତୁମର ଲାଷ୍ଟ ନମ୍ବର। ଆଚ୍ଛା, ତୁମେ ବର୍ତ୍ତମାନ ଯେଉଁ ସିରିଜଟା ଆମର ପାଇଲେ, ଯେଉଁ ଏପିଟା ପାଇଲେ, 203 comma 210 comma 217 comma 399, ଆମେ ଆ ଦେହରେ ସମ୍ ବାହାର କରିବା। ସମ୍ ବାହାର କଲେ ଆମେ ଫାଷ୍ଟ ଟର୍ମ ଚୁଜ୍ କରିବା 203କୁ। କମନ୍ ଡିଫରେନ୍ସ ତ ସେମିତି 7 ଆସିବ ଏବଂ ଲାଷ୍ଟ ଟର୍ମ ଆସିବ 399। ତେଣୁ 399 ଯଦି ଆସିଲା, ତାହେଲେ ଆମେ କ'ଣ କରିବା ନା ଆମେ ଏନ୍ ଟର୍ମ ବା ନମ୍ବର ଅଫ୍ ଟର୍ମ ଆମେ କେମିତି ଫାଇଣ୍ଡ କରାହେଇଛି ଦେଖ। ନମ୍ବର ଅଫ୍ ଟର୍ମ ହେଲା a n. A n is equal to a plus n minus 1 into d. A n ତୁମେ ତ 399 ନେଇଛ, ଏର ଭ୍ୟାଲୁ ହେଲା 203 plus n minus 1 into d, d means 7. ତୁମକୁ ଏନ୍ର ଭ୍ୟାଲୁ ଜଣା ନାହିଁ। ଆଚ୍ଛା, ବର୍ତ୍ତମାନ କ'ଣ କଲ? ଏଇ ଯେଉଁ 203ଟା ଅଛି, 399 minus 203 କଲେ, ଏପଟୁ ପ୍ଲସ୍ ଥିଲା, ଏପଟୁ ମାଇନସ୍ କରିଦେଲ। ତୁମ ରାଇଟ୍ ସାଇଡ଼୍ ରହିଲା n minus 1 whole into 7. ଆଚ୍ଛା, ଆକୁ ଯେତେବେଳେ ମାଇନସ୍ କଲ, 9ରୁ 3 ଗଲା 6, 9 0 ଗଲା 0, 9 0 0 9, 3ରୁ 2 ମାଇନସ୍ ହେଲା 1, 196, 196। ଏଇ ଯେଉଁ 7 ଏପଟରେ ରଖିଥିଲ, ଇଣ୍ଟୁ ହେଇଥିଲା, ଏପଟେ ଆସି ଡିଭାଇଡ଼ ହେଇଯାଉ। 196 by 7 is equal 28. 28 7 ଯା 196. So that is equal n minus 1. ତାପରେ n minus 1 is equal to 28. ଯଦି n minus 1 28 ହେଲା, ତାହେଲେ ଏନ୍ର ଭ୍ୟାଲୁ କେତେ ହେଲା ନା 1କୁ ଏପଟୁ ନେଇ ଆସ 28 ପାଖକୁ। 28 plus 1 is equal 29. ତେଣୁ n is equal to 29. Okay ପିଲେ, ତାପରେ ଆମକୁ ସମ୍ ଫାଇଣ୍ଡ କରିବାକୁ ପଡ଼ିବ। ତେଣୁ ସମର ଫର୍ମୁଲା ହେଲା ଯେଉଁଟାକୁ n by 2 into 2 a plus n minus 1 into d କରୁଥିଲ, ବର୍ତ୍ତମାନ first term plus last term formula put କରିଦିଅ ସମର। ଏଇଟା ଅଛି। ଆମେ ଯେଉଁଟା କରୁଥିଲେ ପ୍ରଥମେ n by 2 whole into 2 a plus n minus 1 into d, ଏଇଟା କରୁଥିଲେ। ତାହେଲେ ସମଟା ଏଠି ସେ କଲା କ'ଣ ନା ଏକୁ ଅଲଗା କରିଦେଲା, ଏଇ ଆଉ ଗୋଟେ a plus n minus 1 into d ନେଇଗଲା। ତାହେଲେ a plus n minus 1 into ହେଲା ଲାଷ୍ଟ ଟର୍ମ ଏ ଏନ୍, ଏଟା ଫାଷ୍ଟ ଟର୍ମ ରହିଲା। ତେଣୁ n by 2 into first term plus last term, ଏନ୍ର ଭ୍ୟାଲୁ ତୁମେ 29 ଏବେ ଏବେ ବାହାର କଲ, by 2 whole into first term ତୁମେ 203 ନେଇଛ, ଲାଷ୍ଟ ଟର୍ମ 399।
ତାହେଲେ ଏଇ ଯେଉଁ ଦୁଇ ଜଣଙ୍କୁ ତୁମେ ଯଦି ପ୍ଲସ୍ କରିବ, 203 ଆଉ 399ରେ ହେବ। 9 3 12, 2 1 carry, 9 0 9 1 10, 0 1 carry, 3 plus 2 5, 1 6। ତାମାନେ 602 ତୁମର ହେଲା କ'ଣ ତାଙ୍କର ସମ୍, ଏଇ ଯେଉଁ ଦୁଇଟାର ସମ୍। ତାହେଲେ ସେଇ ଯେଉଁ ସମଟା 602 ପାଇଲ, ତାକୁ 29 ବାଇ 2ରେ ଇଣ୍ଟୁ କରିବ। ତେଣୁ ଟୁଟା କ'ଣ କରିବ? 602 ସହିତ କ୍ୟାନସେଲ୍ ହେଇଯିବ। 2 3 ଯା 6, 2 0 ଯା 0, 2 1 ଯା 2। ତେଣୁ 301 ଆସିଲା। 29କୁ 301ରେ ମଲ୍ଟିପ୍ଲାଏ କରିବ। 29, ସୋ 9 1 ଯା, ଏଇଠି ମୁଁ ମଲ୍ଟିପ୍ଲାଏ କରିଛି ଦେଖ। 9 1 ଯା 9, 9 0 ଯା 0, 9 3 ଯା 27। ଏଠି କ୍ରସ୍ ଦେଲ। 2 1 ଯା 2, 2 0 ଯା 0, 2 3 ଯା 6। ପ୍ଲସ୍ କର, 9କୁ 9, 2 0 plus 2 is equal 0, 7 plus 0 is equal 0, 2 plus 3 is equal 8। ତାମାନେ 8729 ହେଲା ସମ୍। 8729 ହେଲା ତାର ସମ୍। ଇଏ ଗଲା କୋଶ୍ଚିନ୍ ନମ୍ବର। ଆଚ୍ଛା, କୋଶ୍ଚିନ୍ ନମ୍ବର 4 ଗଲା ପରେ ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 କହିଛି, find the sum of integer from that are divisible by 2 or 5। ଆମେ କ'ଣ କରିବା? ଏମିତିକା ସମ୍ ନେବା, ଆମେ ଏମିତି ଗୋଟେ ଏପି ନେବା 1ରୁ 100 ଭିତରେ, ଯେମିତି ସେମାନେ ଟୁ କିମ୍ବା ଟୁ ଅର୍ ଫାଇଭ୍, ଟୁ ରହୁଥିବ କିମ୍ବା ଫାଇଭ୍ ରହୁଥିବ। ଓକେ ପିଲେ? ଆଚ୍ଛା, ବର୍ତ୍ତମାନ ଦେଖ, ତୁମେ ଫାଷ୍ଟ ନମ୍ବରଟାକୁ ଚୁଜ୍ କଲ ଟୁ। ଟୁଟା କ'ଣ କରୁଛି ନା ଟୁରେ ଡିଭିଜିବୁଲ୍, ଫୋର୍ ବି ଟୁରେ ଡିଭିଜିବୁଲ୍, ଫାଇଭ୍ ବି ଫାଇଭ୍ରେ ଡିଭିଜିବୁଲ୍, ସିକ୍ସଟା ଟୁରେ ଡିଭିଜିବୁଲ୍, ଏଇଟଟା ଟୁରେ ଡିଭିଜିବୁଲ୍। ଏଇଟ୍ ପରେ ନାଇନ୍ ଟୁରେ ନୁହେଁ କି ଫାଇଭ୍ରେ ନୁହେଁ। ନାଇନ୍ ପରେ 10ଟା ହେଉଛି ଟୁରେ ଡିଭିଜିବୁଲ୍, ଫାଇଭ୍ରେ ଡିଭିଜିବୁଲ୍। 12, 10 ପରେ 11, 11ଟା କେଉଁଥିରେ ନୁହେଁ, ତେଣୁ 12 ହେଉଛି ଟୁରେ। ଏମିତି ଏମିତି ଆମେ ସବୁ ନେଇ ନେଇ ଗଲେ, ଲାଷ୍ଟକୁ ନେଲେ କ'ଣ ନା ଲାଷ୍ଟ ଯେଉଁ ନମ୍ବର ଗୁଡ଼ାକ ଆମକୁ ମିଳିଲା ଦେଖ, 90, 92, 94, 95, 96, 98 and 100। ଇଏ ହେଲା ଆମକୁ ଲାଷ୍ଟ ଟର୍ମ। କିନ୍ତୁ ଆମେ ଦେଖିଲେ ଏମାନଙ୍କୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଏମାନେ ଆକ୍ଚୁଆଲି ନା ଏପିରେ ଅଛନ୍ତି ନା ଜିପିରେ ଅଛନ୍ତି। ତେଣୁ ଆମେ ଆକୁ ବାଛି ବୁଛିକି ଏପି ଆଉ ଜିପିକୁ ଆଣିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏଇ ଯେଉଁ ଟୁଟା ନେଲେ, ଏଇ ଯେଉଁ ଟୁଟାକୁ 2, 4, 6, ତାମାନେ ଇଭିନ୍ ନମ୍ବରକୁ ଆମେ ଏକାଠି କରିବା। ଯେତେଟା ଇଭିନ୍ ନମ୍ବର ଅଛି 2ରୁ 100 ଭିତରେ, ଆମେ ସବୁ ଇଭିନ୍ ନମ୍ବରକୁ ଏକାଠି କର। ତାହେଲେ 2 plus 4 plus 6 plus 8। ତାପରେ ଆଉ ଯେଉଁ ରିମେନିଂ ତୁମର ରହିଲା, ଏଇଟା ତ ଟୁରେ ଡିଭିଜିବୁଲ୍ ଗଲା, ଆଙ୍କ ଭିତରେ ବି ଫାଇଭ୍ରେ ଡିଭିଜିବୁଲ୍ ଅଛନ୍ତି। ଆଉ ଯାହା ରିମେନିଂ ରହିଲା ସେ ଏମିତି ବାଗରେ ରହିଲେ, 5, 15 plus 25 dot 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 95 ପର୍ଯ୍ୟନ୍ତ ରହିଲେ। ଓକେ ପିଲେ? ଆଚ୍ଛା, ତାପରେ ଆମେ କ'ଣ କଲେ ଦେଖିଲେ, ଏମାନଙ୍କୁ ଦୁଇଟା ଟାଇପ୍, ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ହେଲା ଟୁ ଇଣ୍ଟୁ ଇଭିନ୍ ନମ୍ବରର, ଆଉ ଗୋଟେ ହେଲା ଫାଇଭ୍ର ମଲ୍ଟିପୁଲ୍ ଗୁଡ଼ାକ ସବୁ। ଏଇଟା ଫାଇଭ୍, ଫାଇଭ୍ ୱାନ୍ ଯା ଫାଇଭ୍, ଫାଇଭ୍ ଥ୍ରୀ ଯା 15, ଫାଇଭ୍ ଫାଇଭ୍ ଯା 25, ଏସବୁ ଗୁଡ଼ାକ ଏମିତି ମଲ୍ଟିପୁଲ୍ ଅଫ୍ ଫାଇଭ୍ର ଖାଲି ରହିଲେ। ଆଚ୍ଛା, ଯଦି ଆମେ ଏଇ ଯେଉଁ ସିରିଜ୍ ଯେଉଁ ଏପିଟା କଲେ, ତାକୁ ଯଦି ଆମେ ଟୁ ସମସ୍ତଙ୍କଠୁ କମନ୍ ନେଇଯିବା ଟୁ, ତାହେଲେ ଆମର ରହିବ କ'ଣ ନା 2 whole into 1 plus 2 plus 3 plus 4 dot dot 50। Similarly ଯଦି ଆଙ୍କ ଭିତରୁ ଫାଇଭ୍ କମନ୍ ନେଇଗଲେ, ତାହେଲେ 1 plus 3 plus 5 plus dot dot 19 ପର୍ଯ୍ୟନ୍ତ ରହିଲେ। ତେଣୁ ଇଏ କ'ଣ ହେଲା ନା 1 ଟୁ 50 ପର୍ଯ୍ୟନ୍ତ ସମ୍। ଇଏ ହେଲା ଅଡ଼୍ ନମ୍ବର ମାନଙ୍କର ସମ୍। 1, 3, 5, 7, ଏସବୁ ଅଡ଼୍ ନମ୍ବର ମାନଙ୍କର ସମ୍। ଆଚ୍ଛା, ଦେଖିବା ଏଠି ଆମେ ଯେତେବେଳେ ଗୋଟେ ସିରିଜରେ 1 ଟୁ 50 ପର୍ଯ୍ୟନ୍ତ ସମ୍ ଆମେ ଜାଣିଛେ, ୟାରି ସମ୍ ଆମେ କେମିତି ବାହାର କରିଛେ ନା ୟାର ଗୋଟେ ତ ଫର୍ମୁଲା ଅଛି। ୟାର ଫର୍ମୁଲା ହେଉଛି କ'ଣ ନା n into n plus 1 by 2। N ମାନେ ନମ୍ବର ଅଫ୍ ଟର୍ମ। ଯଦି ଏମିତି 1, 2, 3, 4, 5 ଥିବ, ୟାଙ୍କର ସମ୍ ହେଉଛି, ତାକୁ ସିଗ୍ମା ଏନ୍ କହନ୍ତି ବା ସମ୍ ଅଫ୍ ଏନ୍ କହନ୍ତି, n into n plus 1 by 2। N ଆମର ହେଲା 50, ଏନ୍ ପ୍ଲସ୍ ୱାନ୍ ହେଲା 50, 51। ତେଣୁ ଏ ଟୁଟା ଟୁ ରହିଲା। ତାହେଲେ ଆମେ ଏଇଟା କ'ଣ କଲେ ନା 50 into 51 by 2। ଆଚ୍ଛା, କାହାର ନା ଏଇ ଯେଉଁ ସମର, ଉପର ସମର। ତେଣୁ 50କୁ ଟୁରେ ସହିତ କ୍ୟାନସଲ୍ କଲେ 25 ହେଲା। 25କୁ 51ରେ ମଲ୍ଟିପ୍ଲାଏ କରିବା, ତାହେଲେ 25 ୱାନ୍ ଯା 25, 5 2 କ୍ୟାରି, 25 2 za 50, ଏ 25 5 za 220, 250, 51। ଆଚ୍ଛା, ସେ ଯାହା ହଉ, ମଲ୍ଟିପ୍ଲିକେସନ୍ ହେଇକି ଆମକୁ ଦେଇଛି ଯେ 200, 2550, 2550। ଆଚ୍ଛା, ସମ୍ ଏଠି ଯେଉଁ ପିଲା ଦେଖ, ଯେଉଁ ଆମର ଛାଡ଼ିକି ଆସିଥିଲେ ଏଠି, ୟା କଥାଟା 200, 2250 ହେଲା ଏମାନଙ୍କର ସମ୍। ଆମେ ଯଦି 51ରେ 25 ମଲ୍ଟିପ୍ଲାଏ କରିବା, 5 1 za 5, 5 2 za 10, 2 1 za 2, 2 5 za 10। ଏଇଟା ହେଲା 5 1 za 5, 5 5 za 25, 2 1 za 2, 2 5 za 10, 5 7 2 1। ଏଇଟା ପୁଣି ଟୁ ଅଛି, ସେମିତି 25 2550 ସମ୍ ହେଲା। Sum of the odd number 1 1 1 plus 3 plus 5 plus 19। A sum of the odd number ହେଉଛି ତୁମର number of term square by two, number of ଟର୍ମର square. ତାମାନେ ତୁମର ୱାନ୍ରୁ ଥ୍ରୀ ପର୍ଯ୍ୟନ୍ତ, 1 2 3 ଏମିତି 19 ପର୍ଯ୍ୟନ୍ତ ଅଡ଼୍ ନମ୍ବରଙ୍କର ସମ୍। ମନେକର 1 3 2 5 19, 19 ପର୍ଯ୍ୟନ୍ତ ହେଉଛି 10ଟା sum, sum of the 10 odd number। ଏଇଟା ହେଉଛି ୱାନ୍ରୁ 19 ପର୍ଯ୍ୟନ୍ତ 10ଟା। ତୁମେ ଅଡ଼୍ ନମ୍ବର ସମ୍ ହେଉଛି 10ର ସ୍କୋୟାର ନେବ। ତେଣୁ ଫାଇଭ୍ ଇଣ୍ଟୁ 10ର ସ୍କୋୟାର, ଏଇଟା ଅଡ଼୍ ନମ୍ବର ସମ୍। ତେଣୁ 10ର ସ୍କୋୟାର ହେଲା 100, 5 into 100, 500। So 500 ଇଏ ରହିଲା କେତେ? 2500, 550। ତାକୁ ପ୍ଲସ୍ କରିଦେଲେ 3000, 3050 ହେଲା। ଏ ହେଲା ପିଲା ଆମର କୋଶ୍ଚିନ୍ ନମ୍ବର 5। ଓକେ, ଆମର କୋଶ୍ଚିନ୍ ନମ୍ବର ପିଲା 6 ଦେଖ। Find the sum of all two digits number which when divided by 4 yield 1 as remainder. ସମସ୍ତ ଯେତେଟା ଟୁ ଡିଜିଟ୍ସ ନମ୍ବର ଅଛି, ମାନେ 10ରୁ 99 ପର୍ଯ୍ୟନ୍ତ ସବୁ ହେଉଛନ୍ତି ଟୁ ଡିଜିଟ୍ସ ନମ୍ବର। ତେଣୁ 10ରୁ 99 ପର୍ଯ୍ୟନ୍ତ ଯେତେଟା ଟୁ ଡିଜିଟ୍ ନମ୍ବର ଅଛନ୍ତି, ସେଇ ଟୁ ଡିଜିଟ୍ ନମ୍ବର ଭିତରେ ଯେଉଁମାନଙ୍କୁ ଆମେ ଫୋର୍ରେ ଡିଭାଇଡ଼ କରିବା ଏବଂ ତାଙ୍କ ରିମାଇଣ୍ଡର ୱାନ୍ ଆସୁଥିବ, ତାହେଲେ ସେଇମାନଙ୍କୁ କ'ଣ କରିବା, ତାଙ୍କର ସମ୍ କେତେ? ତେଣୁ ପ୍ରଥମେ ଆମେ ଚୁଜ୍ କରିବା ଫୋର୍ରେ ଡିଭିଜିବୁଲ୍ ଫାଷ୍ଟ ଟୁ ଡିଜିଟ୍ ନମ୍ବର କେତେ ନା 4 1 za 4, 4 2 za 8, 4 3 za 12। 12 ହେଉଛି କ'ଣ ନା ତାର ଫାଷ୍ଟ ଫୋର୍ରେ ଡିଭିଜିବୁଲ୍ ନମ୍ବରଟା। ତେଣୁ ଫୋର୍ ଯଦି ଆମେ 12ରେ ଯଦି ଫୋର୍ ଡିଭାଇଡ଼ କରିବା, ତ ଆମର କ'ଣ ଆସିବ ନା କେବେ ରିମାଇଣ୍ଡର ୱାନ୍ ଆସିବନି। ତେଣୁ ଯଦି 13 ଡିଭାଇଡ଼ କରିବା, ତାହେଲେ ୱାନ୍ ଆସିବ। ତେଣୁ 13 ଆମ ଫାଷ୍ଟ ଟୁ ଡିଜିଟ୍ ନମ୍ବର, ଯିଏକି ଫୋର୍ରେ ଡିଭିଜିବୁଲ୍ ହେଲେ ତାର ରିମାଇଣ୍ଡର ୱାନ୍ ଆସିବ। ଠିକ୍ ଅଛି। ତାପରେ ଫୋର୍ ଆମେ ପ୍ଲସ୍ ପ୍ଲସ୍ କରି କରିକା ପଳେଇବା। 13ରେ ଫୋର୍ କଲେ 17, 17ରେ ଫୋର୍ ଆଡ଼୍ କଲେ 21। ଏମିତି କରି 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 ଆମେ 97 ପର୍ଯ୍ୟନ୍ତ ଯିବା। 97 କେମିତି ପାଇଲେ ନା ଆମେ କ'ଣ କରିବା, 99 ଯେଉଁ ଲାଷ୍ଟ ଟୁ ଡିଜିଟ୍ ନମ୍ବର ଅଛି, ତା ଦେହରେ ଫୋର୍ ଡିଭାଇଡ଼ କରିବା। ଫୋର୍ ଡିଭାଇଡ଼ କଲେ 4 2 za 8, ନାଇନ୍ରୁ ଏଇଟ୍ ଗଲା କେତେ? ୱାନ୍। ଏଠି ନାଇନ୍ ହେଲା 19, 4 4 za 16, 16ରେ ନାଇନ୍ରୁ ସିକ୍ସ ଗଲା କେତେ? ଥ୍ରୀ। ଡିଭିଜିବୁଲ୍ ହେଇପାରିବନି। ଯଦି ଆମେ 99ରୁ ଥ୍ରୀ ମାଇନସ୍ କରିଦେବା, ତାହେଲେ ଯେଉଁ 96 ଆସିବ, ସେଇଟା ଫୋର୍ରେ ଡିଭିଜିବୁଲ୍। ତାମାନେ ଆମେ କ'ଣ ଜାଣିଲେ ନା ଲାଷ୍ଟ ଟୁ ଡିଜିଟ୍ସ ନମ୍ବର ହେଉଛି 96, ଯିଏକି ଫୋର୍ରେ ଡିଭିଜିବୁଲ୍, କିନ୍ତୁ ରିମାଇଣ୍ଡର ୱାନ୍ ଆସିବନି। ତେଣୁ ଯଦି ଆମେ 96ରେ ପ୍ଲସ୍ ୱାନ୍ କରିଦେବା, 97 ଆମକୁ ମିଳିବ, ଯେଉଁ ନମ୍ବର ହେଉଛି ଟୁ ଡିଜିଟ୍ସ ନମ୍ବର, ଯେଉଁଥିରେ ଫୋର୍ ଯଦି ଡିଭାଇଡ଼ କରିବା, ରିମାଇଣ୍ଡର ୱାନ୍ ଆସିବ। ଓକେ, ସେଇଥିପାଇଁକା ଆମେ ଏପିଟାକୁ ଫାଇଣ୍ଡ କଲେ 13 comma 17 comma 21 comma dot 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 97। ଆଚ୍ଛା, ଏଇ ଏପିରେ ଫାଷ୍ଟ ଟର୍ମ ହେଲା କେତେ? 13। ଆଚ୍ଛା, ଏନ୍ ମିନ୍ସ ତାଙ୍କର ଯେଉଁ ଏନ୍ ନୁହେଁ, ଏଇଟା ଡି, କମନ୍ ଡିଫରେନ୍ସ। ଡି ହେଲା କେତେ ନା 17 minus 13 is equal 4। Last term a n is equal to 97। ଆମକୁ ସମ୍ ଫାଇଣ୍ଡ କରିବା ପାଇଁ ପଡ଼ିବ। ସମ୍ ଫାଇଣ୍ଡ କଲେ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ନମ୍ବର ଅଫ୍ ଟର୍ମ କେତେ। ତେଣୁ ଏଇ ଏ ଏନ୍ର ଫର୍ମୁଲା ପୁଟ୍ କରିକି ଆମ ନମ୍ବର ଅଫ୍ ଟର୍ମ ପାଇବା।
ତେଣୁ ଏ ଏନ୍ର ଫର୍ମୁଲା ହେଲା a n is equal to a plus n minus one whole into d। ଏଇଟା ହେଲା ଆମ କ'ଣ ପିଲେ ନା ଏନ୍ର ଫର୍ମୁଲା। ଆଚ୍ଛା, ଯଦି a n is equal a plus n minus one into d, ତାହେଲେ ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିବା। ଏ ଏନ୍ ଆମେ ପାଇଛେ 97, ଏର ଭ୍ୟାଲୁ 13, ଏନ୍ ମାଇନସ୍ ୱାନ୍ ତ ଆମକୁ ଜଣା ନାହିଁ, ଡିର ଭ୍ୟାଲୁ 4। ଆଚ୍ଛା, ପ୍ରଥମେ କ'ଣ କରିବା? ଆକୁ ସଲ୍ଭ କରିବା। ତେଣୁ 13ଟାକୁ ସେପଟ ନେଇକି ଆଗେ ମାଇନସ୍ କରିଦେବା। 97ରୁ 13 ଗଲା 84। ଏଇ ଯେଉଁ ଫୋର୍ଟା ଏପଟରେ ଅଛି, ଆକୁ ଆଣିକି 84ରେ ଡିଭାଇଡ଼ କରିଦେବା। 84ରେ ଡିଭାଇଡ଼ କରିଦେଲେ ଆମକୁ 21 ମିଳିବ। 21 is equal n minus one। ତେଣୁ 21 ପ୍ଲସ୍ ୱାନ୍, ତାମାନେ ଏଇ ଯେଉଁ ମାଇନସ୍ ୱାନ୍ଟା ଆମେ ସେପଟୁ ନେଇଯିବା 21ରେ ପ୍ଲସ୍ କରିବା ପାଇଁକା। ହେଇଗଲା 21 plus one is equal n, ତାମାନେ ଏନ୍ is equal 22। ତାକୁ ଆମେ ବ୍ରାକେଟ୍ରେ ରଖିଦେଲେ ନମ୍ବର ଅଫ୍ ଟର୍ମ ହେଲା 22। ଆମର କୋଶ୍ଚିନ୍ ଆନ୍ସର୍ ମିଳିଲା ପିଲେ। ଓକେ, ଆମେ ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 7କୁ ସଲ୍ଭ କରିବା ପାଇଁ। ପିଲେ ଦେଖ, ଗୁଡ୍ ୱେରେ ତୁମକୁ ମୁଁ ସଲ୍ଭ କରିଦେଉଛି। ଭଲ ଭାବରେ ପ୍ରାକ୍ଟିସ୍ କରିବ ଯେତେ ପାରିବ ପିଲେ। ଏଗୁଡ଼ାକ ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ ବି କରିବ। ଯେତେ ଭିଡ଼ିଓ ତୁମ ପାଖକୁ ଚାହିଁବି ମୁଁ ସବୁ NCERTର, ସବୁ CBSE video, physics, chemistry, mathematics, biology, ସବୁ ଭିଡ଼ିଓ ତୁମକୁ ଯିବ ଏବଂ କ୍ଲିଅରଲି ଏବଂ ସୁଇଟେବୁଲ୍ we ତୁମେ ଓଡ଼ିଆ ପିଲାମାନେ ଭଲ ଭାବରେ ଦେଖିକି ବୁଝିପାରିବ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି। ତେଣୁ ତୁମେ ସବୁବେଳେ ଚାହିଁବ ମୁଁ ଅନ୍ୟମାନଙ୍କୁ, ଯଦି ତୁମକୁ ଭଲ ଲାଗିଲା, ତୁମକୁ ମୁଁ କହୁନି ତୁମେ ଯା ଡାଇରେକ୍ଟ ସେୟାର କରିନିଅ, ତୁମକୁ ଯଦି ଭଲ ଲାଗିଲା ଭିଡ଼ିଓ, ତୁମେ ଅନ୍ୟମାନଙ୍କୁ ସେୟାର କରିକି ସେମାନଙ୍କୁ ବି ଉପକୃତ କରାଇବ। ଓକେ ପିଲେ। ଆଚ୍ଛା, ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 7ଟାକୁ ସଲ୍ଭ କରିବା ପାଇଁ। କୋଶ୍ଚିନ୍ ନମ୍ବର 7 ଅଛି, if f is a function satisfying f of x plus 1 is equal to f of x into f of y। ୟାର ଭ୍ୟାଲୁ ପିଲେ ଫର୍ ଅଲ୍, ୟାକୁ ଫର୍ ଅଲ୍ କହନ୍ତି। ଏଇ ସିମ୍ବଲ ନାଁ ହେଲା for all x and y is belongs to N, ମାନେ natural number, such that f of 1 is equal to 3 and f of 1 is equal to 3। ଯଦି f of 1 is equal to 3 ତୁମକୁ ଦେଲା and sigma f of x, ମାନେ sigma f of x means sum of f of x, function f of x, x ର ଭ୍ୟାଲୁ ହେଉଛି 1 to n is equal 120, find the value of n। ଆମକୁ ସବୁ ଗିଭେନ୍ କରିଦେଲା ପିଲେ। ଆଚ୍ଛା ପିଲେ, ଆମେ ଯିବା ବର୍ତ୍ତମାନ ତାକୁ ସଲ୍ଭ କରିବା ପାଇଁ। କୋଶ୍ଚିନ୍ଟାକୁ ଭଲ ଭାବରେ ଦେଖିଲ। ଆଚ୍ଛା, ତୁମର ସଲ୍ଭରେ ସଲ୍ୟୁସନ୍ ତୁମକୁ ଯେତେବେଳେ ଷ୍ଟାର୍ଟ କରୁଛ, ତୁମର ଗିଭେନ୍ କଣ୍ଡିସନ୍ ଅଛି କ'ଣ ନା f of x is equal to f of x plus is equal to f of x into f of y। ତୁମକୁ f of one is given କରିଛି 3। ତୁମେ ଏଠି ପିଲେ ଗିଭେନ୍ଟା ଲେଖିଦିଅ। ଯଦି ଏଫ୍ ଅଫ୍ ୱାନ୍ ତୁମକୁ ୱାନ୍ ଗିଭେନ୍ କଲା, ତାହେଲେ ତୁମେ କ'ଣ କରିବ ନା f of x, f of two ତୁମକୁ କେତେ ମିଳିବ ନା ଏଫ୍ ଅଫ୍ ୱାନ୍ ଯଦି ତୁମକୁ ଥ୍ରୀ ହେଲା, ତାହେଲେ ଏଫ୍ ଅଫ୍ ଟୁ ନିଶ୍ଚୟ ତୁମେ ବାହାର କରିବା ପାଇଁ ଗୋଟେ ପ୍ରୋସେସ୍ ଖୋଜିବ। ତେଣୁ ଏଫ୍ ଅଫ୍ ଟୁକୁ ତୁମେ ଲେଖିପାରିବ f of one plus one। ତେଣୁ as formula is f of x plus y is equal f of x into f of y ଅନୁସାରେ ତୁମେ ଏଫ୍ ଅଫ୍ ୱାନ୍ ପ୍ଲସ୍ ୱାନ୍କୁ ଲେଖିପାରିବ f of one into f of one। So that is equal 3 into 3 is equal ଥ୍ରୀର ସ୍କୋୟାର। ତାହେଲେ ଏଫ୍ ଅଫ୍ ୱାନ୍ ହେଲା ଥ୍ରୀ, ଏଫ୍ ଅଫ୍ ଟୁ ହେଲା ଥ୍ରୀର ସ୍କୋୟାର। ସିମିଲାରଲି ପିଲେ ଦେଖ, ଏଫ୍ ଅଫ୍ ଥ୍ରୀ ହେବ ଥ୍ରୀର ସ୍କୋୟାର, ଏଫ୍ ଅଫ୍ ଫୋର୍ ହେବ ଫୋର୍ର ସ୍କୋୟାର, ଏଫ୍ ଅଫ୍ ଫୋର୍ ହେବ three to the power four। F of one ହେଲା ଥ୍ରୀର three to the power one, f of two ହେଲା ଥ୍ରୀର ଟୁ, ଏଫ୍ ଅଫ୍ ଥ୍ରୀ ହେଲା ଥ୍ରୀର three to the power three, f of four ହେଲା three to the power four। ଆଚ୍ଛା, ଏଫ୍ ଅଫ୍ ଏନ୍ ନିଶ୍ଚୟ three to the power n ହେବ। ଆଚ୍ଛା, ତୁମେ ତୁମର ବୁଦ୍ଧି ବଳରେ ବା ତୁମର ନିଜର ଟ୍ରିକ୍ ବା ଆଇଡ଼ିଆରେ ତୁମେ ଏଫ୍ ଅଫ୍ ଗୋଟେ ସିରିଜ୍, ତୁମେ କଣ୍ଟିନ୍ୟୁସ୍ ସିରିଜ୍ ପାଇଲ, ଥ୍ରୀ, ଥ୍ରୀର ସ୍କୋୟାର, ଥ୍ରୀର କ୍ୟୁବ୍, ଥ୍ରୀର ଫୋର୍ ଆଉ ଡଟ୍ ଡଟ୍ ଥ୍ରୀର ଏନ୍। କିନ୍ତୁ ତୁମକୁ ତ ଗିଭେନ୍ କରିଛି sigma f of x, x is equal one to n is equal 120। ତେଣୁ ତୁମେ କ'ଣ କରିବ? ଯେଉଁ x is equal one to n, ତୁମେ ଏଫ୍ ଅଫ୍ ଏକ୍ସରେ ୱାନ୍ ପୁଟ୍ କରିପାରିବ, ଟୁ ପୁଟ୍ କରିପାରିବ, ଥ୍ରୀ ପୁଟ୍ କରିପାରିବ। ତେଣୁ ସିଗ୍ମାକୁ ଉଠାଇ ଦେଲେ ଆଉ କେଉଁ ହିସାବରେ ଲେଖିପାରିବ ନା that is equal f of one, f of two, f of three, dot dot f of n is equal 128। କାରଣ ଏଇ ଯେଉଁ sigma f of x, x is equal one to ଏନ୍ର ଇଏ ହେଉଛି ଏକ୍ସପାଣ୍ଡେଡ଼ ଫର୍ମ। ଆକୁ ତୁମେ ଲମ୍ବେଇକି ଏଇଆକୁ ନ ଲେଖିକି ତୁମେ ଏମିତି ବି ଲେଖିପାରିବ। ହେଲା, ଲେଖିଦେଲେ। ଆଚ୍ଛା, ଏମାନେ ସମସ୍ତଙ୍କର ଭ୍ୟାଲୁ ତୁମ ଉପରେ ଫାଇଣ୍ଡ କରିଛ, ପୁଟ୍ କରିଦିଅ ଏବେ। ଥ୍ରୀ ଇଣ୍ଟୁ ଥ୍ରୀର ସ୍କୋୟାର ପ୍ଲସ୍ ଥ୍ରୀର cube plus dot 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 plus three to the power n is equal 120। ଆଚ୍ଛା, ଇଏ ଗୋଟେ ତୁମର ସିରିଜ୍ ଆସିଗଲା। ତାପରେ ତୁମକୁ ଆଡ଼କୁ ଆଉ ପ୍ରୋବ୍ଲେମ୍ ପଡ଼ିବନି। ତୁମେ କ'ଣ କରିବ ଦେଖ, ଏଠି କ'ଣ ଅଛି ନା ତୁମେ ଜିପି ଏଇଟା ଅଛି, ଏଇଟା ଫର୍ ଜିପି। ଜିପିର ସମଟା ତୁମେ ଫାଇଣ୍ଡ କରିବା ପାଇଁ ହେଲେ ତୁମେ ସମଟାକୁ ଯେତେବେଳେ ଫାଇଣ୍ଡ କରୁଛ, ତୁମର ଫାର୍ଷ୍ଟ ଟର୍ମ ହେଲା ଏ, ରଖିଲା ଏ। ତେଣୁ three a to the power n minus one, a to the power n first term। First term ପିଲେ ଯଦି ୱାନ୍ ଠାରୁ ଛୋଟ ଥିବ, ତାହେଲେ ୱାନ୍ ମାଇନସ୍ ଏଇ ଯେଉଁ ଗୋଟେ ଆଉ ଗୋଟେ ଫର୍ମୁଲା ତୁମକୁ ଏ ହୋଲ୍ ଇଣ୍ଟୁ ଏଇ ଦୁଇଟା ଫର୍ମୁଲା ତୁମ ମନେ ଅଛି ନା? A to the power n minus one r to the power n, r to the power n minus one divide by r minus one। ତାକୁ ଯେତେବେଳେ ଆଉ ଗୋଟେ ପ୍ରକାର ଲେଖାଯାଏ ପିଲେ, a whole into one minus r to the power n r minus one। ଯେତେବେଳେ ଆର୍ଟା ବା କମନ୍ ରେସିଓଟା ୱାନ୍ ଠାରୁ ଛୋଟ ଥିବ, ଏଇ ଫର୍ମୁଲାଟା ପୁଟ୍ କରିବ। ଯେତେବେଳେ ଆର୍ଟା ୱାନ୍ ଠାରୁ ବଡ଼ ଥିବ, ଏଇ ଫର୍ମୁଲାଟା ପୁଟ୍ କରିବ। ଓକେ, ଏଇ ହେଲା ଫର୍ମୁଲାର ଡିଫରେନ୍ସ। ଯିଏ ଯେଉଁ ୟାର କେଉଁଠି ନା ଏଠି ତୁମକୁ ଲେଖିଦେଉଛି, ମନେ ରଖିଦେବ, ଆରାମସେ ହେଇଯିବ। ଏଠି କ'ଣ ହେଉଛି ନା r is greater than one, ଏଠି ହେଉଛି r is less than one, ଏଇ ଫର୍ମୁଲାଟା। ଆଚ୍ଛା, ସେ ଯାହା ହଉ, ତୁମର ବର୍ତ୍ତମାନ ଜିପି ମିଳିଗଲା ପରେ ଜିପିରେ ତୁମର କମନ୍ ଫାର୍ଷ୍ଟ ଟର୍ମ ହେଉଛି ଥ୍ରୀ, କମନ୍ ରେସିଓ ହେଉଛି ଆର୍ ହେଉଛି ଥ୍ରୀ, ଏନ୍ର ଭ୍ୟାଲୁ ତୁମକୁ ଜଣା ନାହିଁ। ଆଚ୍ଛା, ତୁମେ କ'ଣ କଲ ନା three whole into three to the power n minus one divide by three minus one is equal 120। ଆଚ୍ଛା, ତାପରେ କ'ଣ କଲ ନା three whole into three to the power n minus one is equal to ଥ୍ରୀରୁ one ଗଲା ଟୁ, ସେମାନେ 120 into two, cross multiplication କରିଦେଲ। ଏ ଯେଉଁ ଥ୍ରୀରୁ ମାଇନସ୍ ୱାନ୍ କଲା, 220ରେ ମାଇନସ୍ ଇଣ୍ଟୁ କରିଦେଲ, ଇଣ୍ଟୁ କରିବା ପାଇଁ ପଳେଇଗଲା। ତାପରେ ଯେଉଁ ଇଣ୍ଟୁ କରିଛ, ଏଇ ଯେଉଁ ଥ୍ରୀଟା ନାହିଁ ପିଲେ, ଏଇଟାକୁ ଥ୍ରୀଟା ସେ ପୁଣି ଡିଭାଇଡ଼ କର ସେ ଇଣ୍ଟୁରେ। ତାମାନେ 120 into two by three। 120ରୁ 20 ସହିତ ଥ୍ରୀଟାକୁ କ୍ୟାନସଲ୍ କଲେ 40 ହେବ। 40 into two is equal 80। ତାମାନେ three to the power n minus one is equal 80। ତାହେଲେ three to the power n ହେଲେ ଏଇ ଯେଉଁ ମାଇନସ୍ ୱାନ୍ଟା ଅଛି, ଏଇଟିରେ ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍ ହେଇଯିବ। ତାମାନେ ତୁମକୁ three to the power n is equal 81 ମିଳିଲା। ଏଇ 81କୁ ଥ୍ରୀ ବେସ୍ ପାୱାର କଲେ three to the power four, okay। ତାର ଏନ୍ର ଭ୍ୟାଲୁ ତୁମେ ଫୋର୍ ତୁମକୁ ମିଳିଲା। ଓକେ ପିଲେ, thank you. ଆମେ ଯିବା ନେକ୍ସଟ ନମ୍ବରକୁ।